ଆଲୋକର ପର୍ବ ଦୀପାବଳିକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ସହରର ପ୍ରାୟ ସ୍ଥାନରେ ଦେଖିବାକୁ ମିଳିଛି ଭିଡ଼। ମାଟି ଦୀପଠାରୁ ଆରମ୍ଭ କରି ଏଲଇଡି ଲାଇଟ୍, ବାଣ ତଥା ଅଳଙ୍କାର ଦୋକାନ ସବୁଠାରେ ଜମିଛି ଲୋକଙ୍କ ଭିଡ଼। ପବିତ୍ର ଦଶହରା ପରେ ଆଲୋକର ପର୍ବ ଦୀପାବଳିକୁ ନେଇ କଟକ ସହର ପୁଣି ଥରେ ଏକ ପ୍ରକାର ଚଳଚଞ୍ଚଳ ହେବା ସହ ଉତ୍ସବ ମୁଖର ହୋଇଉଠିଛି। ବଡ଼ ବଡ଼ୁଆ ଡାକ ସାଙ୍ଗକୁ ମା ଶକ୍ତି ରୂପିଣୀ ମହାକାଳୀଙ୍କ ପୂଜା, ଧନତେରାସରେ ସୁନାରୂପା କିଣିବାଠାରୁ ଆରମ୍ଭ କରି ବାଣ ଫୁଟାଇବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି କହିଲେ ଭୁଲ ହେବନି, ଯାହାକୁ ନେଇ ସମ୍ପୂର୍ଣ୍ଣ ବଦଳି ଯାଇଛି କଟକର ମାହୋଲ।
ଆଉ ମାତ୍ର ଦିନକ ପରେ ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇ ବେଶ୍ ଚଳଚଞ୍ଚଳ କଟକ ସହର। ମାଟି ଦୀପଠାରୁ ଆରମ୍ଭ କରି ବାଣ ଦୋକାନ ସବୁଠି ଜମିଛି ଗ୍ରାହକଙ୍କ ଭିଡ଼। ବର୍ଷକୁ ଥରେ ଆଲୋକର ଅମାବାସ୍ୟା ପାଇଁ ଆକାଶକୁ ଅନ୍ଧକାର ଗ୍ରାସ କରିଥିବା ବେଳେ ଆଲୋକର ଏହି ପର୍ବରେ ଲୋକେ ନିଜ ଘରକୁ ରଙ୍ଗ ବେରଙ୍ଗ ଦୀପ ତଥା ଆଲୋକମାଳାରେ ସୁସଜ୍ଜିତ କରିବାରେ ଲାଗି ପଡ଼ିଛନ୍ତି। ତେବେ ଚଳିତ ବର୍ଷ ଦେଶୀ ମାଟି ଦୀପ ସହ କୋଲକାତାରୁ ଆସିଥିବା ଦୀପର ଯଥେଷ୍ଟ ଚାହିଦା ରହିଥିବା କଥା ବ୍ୟବସାୟୀ କହିଛନ୍ତି।
ବାଣ ଉପରେ ଷ୍ଟାଣ୍ଡାର୍ଡ଼, ବନିତା, କକ୍, ସୋନିର ଏମିତି ସବୁ ବ୍ରାଣ୍ଡ ଉପରେ ରହୁଛି। ଆଉ ଦେଶୀ ବାଣ ତ ସରକାର ନିର୍ଦ୍ଦେଶ ବନ୍ଦ ଅଛି। ଯାହା ଫୁଲଝରି ଛୋଟ ଛୁଆଙ୍କ ଉପରେ ଯାହା ବାଣ ବେଶୀ ଚାହିଦା ରହୁଛି। ଆଉ ସବୁ ହୋଲସେଲ୍ ଟାଇପ୍ର ଦିଆହେଉଛି ଏଠି ଆମ ବାଲିଯାତ୍ରା ପଡ଼ିଆରେ। ଲୋକଙ୍କ ଚାହିଦା ବେଶୀ ବନିତା, ଷ୍ଟାଣ୍ଡାର୍ଡ଼, କକ୍, ସୋନି ଏମିତି ଭେଡ଼ିବାଲ ଉପରେ ଆଇଟମ୍ ଉପରେ ରହୁଛି ଚାହିଦା। ଆଉ ଛୋଟ ଛୁଆ ଆଉ ସର୍ଟ ଉପରେ ବଡ଼ ଲୋକଙ୍କ ଚାହିଦା ଉପରେ ରହୁଛି। ଆଉ ଆମର ବ୍ୟବସାୟ 2.5 ଲକ୍ଷ 3 ଲକ୍ଷ ଟଙ୍କା ଭିତରେ ହୁଏ। ଏ ବର୍ଷ ଭଲ ହେବ ବୋଲିକି ଆଶା ଅଛି। ଆଉ ଏ ବର୍ଷ ବାଣ ସର୍ଟ ଅଛି ମାର୍କେଟରେ, ବାଣ ଡିଲରସିପ୍ ପାଖରେ ସବୁ ସରିଯାଇଛି ପ୍ରାୟ। ଏ ଯେଉଁ ପରମିସନ୍ ଠିକ୍ ଟାଇମ୍ରେ ନ ହେବାରୁ ଲୋକ ମାଲ ଉଠେଇ ପାଇଲେନି ବ୍ୟବସାୟୀ।
ସେହିଭଳି ଚଳିତ ବର୍ଷ ବାଣର ଚାହିଦା ମଧ୍ୟ ଯଥେଷ୍ଟ ରହିଛି। ବିଳମ୍ବରେ ବ୍ୟବସାୟ ଆରମ୍ଭ ହୋଇଥିଲେ ମଧ୍ୟ ଉଭୟ ଗ୍ରାହକ ଓ ବ୍ୟବସାୟୀ ଆଶାବାଦୀ ଅଛନ୍ତି। କଟକ ସହରରେ ବାଣ ଦୋକାନ କରିବା ପାଇଁ କମିଶନରେଟ୍ ପୋଲିସଠାରୁ ଅନୁମତି ଆଣି ବାଣ ଦୋକାନ ଖୋଲାଯାଇଛି। ଜନବସତିଠାରୁ ଦୂରରେ ରହି ଏହି ବାଣ ଦୋକାନଗୁଡ଼ିକ କରାଯାଇଛି। ବିଶେଷ କରି ଚଳିତ ବର୍ଷ ଦେଶୀ ବାଣ ଅପେକ୍ଷା ଶିବାକାଶୀ ବାଣର ଚାହିଦା ଅଧିକ ରହିଛି।
ଦେଖୁଛୁ ତ, ବାଣ ଦୋକାନ ତ ଅଛି, ବହୁତ ଅଛି, but rates are also on higher side. ପିଲାମାନେ ତ ସେ କ'ଣ ସ୍କାଏ ସଟ୍ ଆଉ କ'ଣ ଅନାର ଏଇଗୁଡ଼ା ସବୁ। ଆଉ ପ୍ରାଇସ୍ ତ ହାଇ ରହିଛି, ବଟ୍ ଅଫକୋର୍ସ ଆର ଯେମିତି ଥିଲା, ଆର ବର୍ଷ କଟକଣାଟା ଥିଲା, ଅଫକୋର୍ସ ରହିବା ବି କଥା, ଏ ବର୍ଷ ବି ରହିବା କଥା। ଗୋଟେ ଲିମିଟ୍ ରହିବା କଥା ବାଣ ଫୁଟାର ଟାଇମିଂଠୁ ନେଇକି ସବୁ ଜିନିଷ। ଆଣ୍ଡ ଇଭେନ୍ ସେ ଯେଉଁ ବହୁତ ଗୁଡ଼ା ଯେଉଁ ପଲ୍ୟୁଟେଡ୍ ବାଣ ଯୋଗୁଁ ସେଇଗୁଡ଼ା ସବୁ ବନ୍ଦ ହେବା କଥା। ଆଣ୍ଡ ଯେମିତି ଅନାର ହଉ, that is okay, ସେଟା ହେଉଛି is okay, but others ଯେଉଁ ଏଇଗୁଡ଼ା ସବୁ ସେଇଟା ଟିକେ।
ଆଲୋକର ପର୍ବ ଦୀପାବଳିର ଯେତିକି ମାନ୍ୟତା ରହିଛି, ତା ସହିତ ଧନତେରସର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି। ବିଶେଷ କରି ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପଡ଼ିଥାଏ ଏବଂ ଏହି ଦିନରେ ହିନ୍ଦୁ ସମ୍ପ୍ରଦାୟର ଲୋକେ ସୁନା ଏବଂ ରୂପାର ଅଳଙ୍କାର କିଣିଥାନ୍ତି। ଏହିପରି ଗରିବ ଲୋକେ କିଛି କଉଡ଼ି ଆଉ ଝାଡ଼ୁ ମଧ୍ୟ କିଣିବାକୁ ଭୁଲନ୍ତୁ ନାହିଁ। ଏହି ଦିନରେ ଏହିସବୁ କିଣିଲେ ଧନ ସମୃଦ୍ଧି ବୃଦ୍ଧି ହୁଏ ବୋଲି ରହିଛି ବିଶ୍ୱାସ। ତେବେ ବିଗତ ଦିନ ମଧ୍ୟରେ ସୁନାର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଥିଲେ ମଧ୍ୟ ଆଜି ସକାଳୁ ସହରର ବିଭିନ୍ନ ଅଳଙ୍କାର ଦୋକାନରେ ଗ୍ରାହକମାନେ ଅଳଙ୍କାର କିଣିବା ସହିତ ଧାଡ଼ି ଲଗାଇଥିଲେ। ସେହିଭଳି ରୂପା ମୂଲ୍ୟରେ ବୃଦ୍ଧି ଆସିଥିଲେ ମଧ୍ୟ ଗ୍ରାହକଙ୍କ ଚାହିଦା ରୂପା ପ୍ରତି ଯଥେଷ୍ଟ ରହିଛି ବୋଲି ବ୍ୟବସାୟୀ କହିଛନ୍ତି।
ଆମେ ଯେମିତି ଧନତେରସ ହଉ ୟା ଅକ୍ଷୟ ତୃତୀୟା ହଉ, ସବୁ ଜୁଏଲର ମାନେ ଏକ୍ସପେକ୍ଟ କରୁ କି ତାଙ୍କର ସେଲ୍ ଭଲ ହଉ। ଆଉ ଯେହେତୁ ଇଏ ଥରେ ମାର୍କେଟ ମାନେ ରେଟ୍ ବହୁତ ହାଇ ଅଛି ଗୋଲ୍ଡର, ତ ଆମକୁ ଟିକେ ଲାଗୁଛି କି ହେଇପାରେ ଭଲ ହଉ ନ ହଉ, କିନ୍ତୁ ଏକ୍ସପେକ୍ଟେସନ୍ ଅଛି କି ହେଇଯାଉ ଭଲ। ନିଶ୍ଚୟ ରେଟ୍ ବଢ଼ିଲେ ମାର୍କେଟ ବହୁତ ପ୍ରଭାବିତ ହେଇଛି। ଆଗ ଅପେକ୍ଷା ଲୋକମାନଙ୍କର ପରଚେସିଂ ପାୱାର ଟିକେ କମିଯାଇଛି, ଯେହେତୁ ରେଟ୍ ରହିଯାଇଛି। ଯେମିତି ଲାଷ୍ଟ ଇୟର ରେଟ୍ ଥିଲା 80,000 ଆପ୍ରକ୍ସ ଚାଲୁଥିଲା, ଇଏ ଥରେ 1,19,000 ହେଇଯାଇଛି 22 କ୍ୟାରେଟ୍ର ଆଜିକ ରେଟ୍ ହିସାବରେ। ତ ସେଇ ହିସାବରେ ସମସ୍ତଙ୍କର ବଜେଟ୍ ଟିକେ କ୍ରାସ୍ ହେଇଛି। ସମସ୍ତଙ୍କର ଯେଉଁ ଲୋକ 10 ଗ୍ରାମ ନେଉଥିଲା ସେ 8 ଗ୍ରାମ ନେଲା, ଯେ 10 ଗ୍ରାମ ନେଉଥିଲା 8 ଗ୍ରାମ ନେଲା, ସେମିତି ସେଇ ହିସାବରେ ସମସ୍ତଙ୍କର ବଜେଟ୍ କ୍ରାସ୍ ହେଇଛି।
3-4 ମାସ ହେଲା ଆମେ ଅପେକ୍ଷା କରିଥିଲୁ ଯେ ପୂର୍ବ ବାହାଘର ସିଜନରେ ଭଲ ବେପାର ନ ହେବା ଯୋଗୁଁ ଏଇ ଧନତେରସରେ ଭଲ ବିଜନେସ୍ ହେବ, କିନ୍ତୁ ଆଶାର ବିପରୀତ ଯେଉଁ ସୁନାର ରେଟ୍ ବଢ଼ିଯାଇଛି ତା ଯୋଗୁଁ ଫୁଟଫଲ୍ ଟିକେ କମ୍ ଅଛି। ମେ ବି ଦେଢ଼ ଦିନ ଅଛି ଧନତେରସ, ଆଶା କରୁଛୁ ଯେ ସନ୍ଧ୍ୟା ଆଉ କାଲି ଭିତରେ ରିଜନେବଲ୍ ଫୁଟଫଲ୍ ହେବ।
ଆର ବର୍ଷ ପ୍ରାଇସ୍ 70,000 ପାଖାପାଖି ଥିଲା ଗୋଲ୍ଡ ରେଟ୍ଟା ପର 10 ଗ୍ରାମ୍ସ। ଅବିକା ହେଇଗଲାଣି ଆପଣ 1,18,500 ଟଙ୍କା 22 କ୍ୟାରେଟ୍ର ରେଟ୍ଟା। ଆଉ ଏଇ ବର୍ଷ ଯେହେତୁ ରେଟ୍ ଗୁଡ଼ା ଆମର ବଢ଼ିଯାଇଛି, ତା ତୁଳନାରେ ସେଲ୍ ଟିକେ କମିଛି। ଲୋକ ସବୁ ୱେଟ୍ କରୁଥିଲେ କେମିତି ସେଲ୍ଟା କମି, ରେଟ୍ଟା କମିଗଲେ ସେମାନେ ପରଚେସ୍ କରିବେ ବାହାଘର ହିସାବରେ। ଯାହାର ବାହାଘର ଅଛି ସେ ସେଇ ହିସାବରେ ପରଚେସ୍ କରିବେ ଗୋଲ୍ଡ। ଚାହିଦା ଏଇଥିପାଇଁ ରହିଛି, ଯୋଉ 2 ମାସ ଯୋଉ ରେଟ୍ ଯୋଉ ଧଡ଼ାଧଡ଼ ବଢିଲା, ଆଉ ଗୋଟେ ମିଡିଆରେ ଟିକେ ନ୍ୟୁଜ୍ ଆସିଯାଇଥିଲା ରେଟ୍ଟା କମିବ, ତା ପାଇଁ ଲୋକ ଟିକେ ମନଟା ତାଙ୍କର ସ୍ଥିର ନ କରିକି ରହିଗଲେ, ସୁନାଟା ଅବିକା କିଣିବାନି। ତ ଅବିକା ଏକା ସାଙ୍ଗରେ ଯେବେଠୁ ବାହାଘର ସିଜନ ହେଲାନି, ଧନତେରସ ଅଛି ଅବିକା, ଏଟା ଗୋଟେ ଶୁଭ ଦିନ ସୁନା ଚାନ୍ଦି କିଣିବାକୁ, ସେଇଥିପାଇଁ ଜୁଏଲାରୀ ଦୋକାନଟା ଆପଣ ଦେଖିପାରୁଥିବେ ବହୁତ ଭିଡ଼ ଅବିକା ରହିଲାନି।
ତେବେ ଚଳିତ ବର୍ଷ ଦୀପାବଳି ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ କାମନା। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।